କଲେଜରେ ଯୋଉ ଦାରୁଣ ଦୁର୍ଭାଗ୍ୟଜନକ ଅଗ୍ନିକାଣ୍ଡରେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, ସେଟା ସାରା ଓଡ଼ିଶାର ଆତ୍ମାକୁ ଦୋହଲାଇ ଦେଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରେ ସବୁଆଡୁ ଦାବି ହେଉଛି ଯେ ସରକାର ଏ ସମ୍ପର୍କରେ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ନୈତିକ ଦାୟିତ୍ୱ ନେଇ ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଏ ଦୁର୍ଘଟଣା ପାଇଁ ଦାୟୀ, ସେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏବଂ ଦୁଃଖର ବିଷୟ ଯେ ଏତେ ଦିନ ଗଡ଼ି ଯାଇଥିଲେ ମଧ୍ୟ ସରକାର ଦାରୁଭୂତ ମୁରାରୀ ହୋଇ ବସିଛନ୍ତି। ସରକାରଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ଏପର୍ଯ୍ୟନ୍ତ କଲେ ନାହିଁ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଦାୟିତ୍ୱରେ ସେ ଅନୁଷ୍ଠାନରେ ଅଛନ୍ତି, ସେ ପ୍ରକାର ବ୍ୟକ୍ତିମାନଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ସରକାର ଏପର୍ଯ୍ୟନ୍ତ ନେଲେ ନାହିଁ। କେବଳ କେତେକ ତଳ ଶ୍ରେଣୀର କର୍ମଚାରୀମାନଙ୍କ ବିରୁଦ୍ଧରେ ସରକାର ଆକ୍ସନ ନେଇ ଖସିଯିବାକୁ ଚେଷ୍ଟା କଲେ। ଆପଣ ଜାଣନ୍ତି, 2016-17 ମସିହାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାନୁଷ୍ଠାନରେ ଏପରି ଦୁର୍ଘଟଣା ଘଟିଥିଲା ଏବଂ ନୈତିକ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ନିଜର ପଦତ୍ୟାଗ କରିଥିଲେ। କେବଳ ସେତିକି ନୁହେଁ, ସେ ହସ୍ପିଟାଲର ଯିଏ ମୁଖ୍ୟ ଥିଲେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ 3 ମାସରୁ ଉର୍ଦ୍ଧ୍ୱ କାଳ ସେ ଜେଲ ଭିତରେ ରହିଥିଲେ ଏବଂ ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରତିକାରର ପଦକ୍ଷେପ ନେବା କଥା ସେ ସମୟରେ ସରକାର ତୁରନ୍ତ ନେଇଥିଲେ। କିନ୍ତୁ ଆଜି ଏତେ ବଡ ଗୋଟେ ଘଟଣା ହେଇଗଲା ପରେ ମଧ୍ୟ ନା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦାୟିତ୍ୱ ନେଲେ, ନା ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ସରକାର ପ୍ରତ୍ୟକ୍ଷ ଭାବରେ ଏ ଘଟଣା ପାଇଁ ଦାୟୀ କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଥିପାଇଁ ସାରା ଓଡ଼ିଶା ଉଦ୍ବେଳିତ ହେଉଛି। ତାର ପ୍ରତିଧ୍ୱନି ଗତ 15 ଦିନ ହେଲା ଓଡ଼ିଶାର ବିଧାନସଭାରେ ଆପଣମାନେ ଶୁଣୁଛନ୍ତି ଏବଂ ଏ ଦାବିକୁ ନେଇକରି ବିଧାନସଭା ଅଚଳ ହେଇଛି। କିନ୍ତୁ ସରକାର ବଧିର ମୂକ ଭାବରେ ବସିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆମେ ରାଜ୍ୟର ଶାସନରେ ଯେ ମୁଖ୍ୟ ମହାମହିମ ରାଜ୍ୟପାଳଙ୍କ ନିକଟକୁ ଫେରାଦ ହେବା ପାଇଁ ଆସିଥିଲୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଆମେ 6 ଦଫା ସମ୍ବଳିତ ଏକ ଦାବିପତ୍ର ଦେଇଛୁ, ଯେଉଁଥିରେ ଅଛି ଯେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୃତ୍ୟୁବରଣ କରିଥିବା ରୋଗୀମାନଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ଆମେ ମହାମହିମ ରାଜ୍ୟପାଳଙ୍କୁ ତିନି ଦଳର ପ୍ରତିନିଧି ଆସି, ମାନ୍ୟବର ବିଧାୟକମାନେ ଆସି ଏ ସମ୍ପର୍କରେ ଅବଗତ କରେଇଛୁ, ସ୍ମାରକପତ୍ର ଦେଇଛୁ। ଆମେ ଆଶା କରୁଛୁ ଯେ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜ ନିଷ୍ପତ୍ତି ଜଣାଇବେ।